ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଣୋଇ ତଥା ଗୀତା ମେହେଟାଙ୍କର ସ୍ୱାମୀ ସୋନି ମେହେଟାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ଭିଣୋଇଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିବା ସହିତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଜି ଏନେଇ କଥା ହୋଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋନି ମେହେଟା ଜଣେ ଖ୍ୟାତିସମ୍ପନ୍ନ ଲେଖକ ତଥା ପ୍ରକାଶକ ଥିଲେ। ଆଲଫ୍ରେଡ୍ ଏ ନୋଫର ଏଡିଟର ଇନ୍ ଚିଫ୍ ଏବଂ ନୋଫ ଡବଲେଟ୍ ପବ୍ଲିସିଂ ଗ୍ରୁପ୍ର ଚେୟାରମ୍ୟାନ୍ ଥିଲେ ସୋନି ମେହେଟା। ଓଡ଼ିଶାରେ ବିଜେଡି କ୍ଷମତାକୁ ଆସିବା ପରେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାବେଳେ ଶେଷ ଥର ପାଇଁ ଓଡ଼ିଶାରେ ଦେଖିବାକୁ ମିଳିଥିଲା ଗୀତା ମେହେଟାଙ୍କର ସ୍ୱାମୀ ସୋନି ମେହେଟାଙ୍କୁ। ଏହି ମହାନ ପ୍ରକାଶକ ସୋନି ମେହେଟାଙ୍କର ଆଜି 77 ବର୍ଷ ବୟସରେ ଦେହାନ୍ତ ହୋଇଛି। ଏକାଧାରାରେ ଲେଖକ ଏବଂ ପ୍ରଶାସକ, କେମ୍ବ୍ରିଜରୁ ଇତିହାସ ଏବଂ ଇଂରାଜୀରେ ଡିଗ୍ରୀ। ବିଶ୍ୱ ଦରବାରରେ ଜଣେ ବିଶିଷ୍ଟ ପ୍ରକାଶକ ଭାବେ ପରିଚିତି ଲାଭ କରିଥିବା ସୋନି ମେହେଟା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ିବା ସମୟରେ ବିଜୁ ପଟ୍ଟନାୟକଙ୍କର ଝିଅ ତଥା ନବୀନଙ୍କର ଭଉଣୀ ଗୀତାଙ୍କ ସମ୍ପର୍କରେ ଆସିଥିଲେ ଏବଂ ପରେ ତାଙ୍କ ସହିତ ବିବାହ ମଧ୍ୟ ହୋଇଥିଲା। ପୂର୍ବତନ ଆମେରିକା ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍, ବିଲ୍ କ୍ଲିଣ୍ଟନ, ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ମାର୍ଗାରେଟ୍ ଥାଚର, ଟନି ବ୍ଲେୟାର, ପୋପ୍ ଜନପଲ ଦୁଇଙ୍କ ପୁସ୍ତକର ମଧ୍ୟ ପ୍ରକାଶକ ଥିଲେ ସୋନି ମେହେଟା।
ସ୍ୱାଧୀନ ଭାରତର କୂଟନୀତିଜ୍ଞ ଆମରିକ ସିଂ ମେହେଟାଙ୍କ ପୁଅ ହେଉଛନ୍ତି ସୋନି ମେହେଟା। ବ୍ରିଟେନରେ ପ୍ରାଥମିକ ଶିକ୍ଷା ପରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଇତିହାସ ଓ ଇଂରାଜୀରେ ଡିଗ୍ରୀ ହାସଲ କରିଥିଲେ।
ସୋନି ମେହେଟାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଆତ୍ମାର ସଦ୍ଗତି କାମନା କରିବା ସହିତ ନୂଆବର୍ଷ ମଧ୍ୟ ପାଳୁନଥିବା କହିଛନ୍ତି। ସେପଟେ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ନେତା ବୈଜୟନ୍ତ ପଣ୍ଡା ମଧ୍ୟ ସୋନି ମେହେଟାଙ୍କ ମୃତ୍ୟୁରେ ତାଙ୍କ ପରିବାରକୁ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି। 1987 ମସିହାରେ ଲଣ୍ଡନରୁ ନ୍ୟୁୟର୍କ ଯାତ୍ରା କରିଥିଲେ ସୋନି। ଆଲଫ୍ରେଡ୍ ଏ ନଫର ସଭାପତି ହେବା ସହିତ ଏଡିଟର ଇନ୍ ଚିଫ୍ର ଦାୟିତ୍ୱ ଗ୍ରହଣ କଲେ। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ଜଣ ନୋବେଲ ବିଜେତା, Pulitzer, Booker, National Book Award ବିଜେତାଙ୍କ ପୁସ୍ତକ ପ୍ରକାଶିତ ହୋଇଥିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।